କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ କାଦୋପଦର ଗ୍ରାମର ସ୍ବର୍ଗତ ଶ୍ରୀକାନ୍ତ ନାଏକ ଜଣେ ଧାର୍ମିକ ବ୍ୟକ୍ତି ଥିବା ସହିତ ମିଷ୍ଟଭାଷୀ ଥିବା ଯୋଗୁଁ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ସ୍ଥାନ ପାଇଛନ୍ତି। ସେ ଜଣେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଖୋଲା ସମୟ ପାଇଲେ ଗରିବ ନିରୀହ ଲୋକଙ୍କ ଦୁଃଖରେ ସୁଖରେ ଠିଆ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ତାଙ୍କର ନୀତିଦିନ କାର୍ଯ୍ୟକ୍ରମର ଗୋଟିଏ ପ୍ରମୁଖ କାର୍ଯ୍ୟ ବୋଲି ମନେକରି ଯେକୌଣସି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାକୁ ବାହାରି ପଡ଼ୁଥିଲେ। ସେ ଯେଉଁ ସମୟରେ ଏକ ସ୍କୁଟି ବାଇକ୍ କିଣିଲେ, ନିଜ ମନରେ ଭାବନା ଆସିଥିଲା ଯେ ଏହି ସ୍କୁଟି ବାଇକ୍ରେ ଯେମିତି ମୁଁ ଡାକଘରର କାଗଜପତ୍ର ବୋହି ଲୋକଙ୍କ ସେବା କରି ଏହି ସ୍କୁଟି ବାଇକ୍ ସାହାଯ୍ୟରେ କରିଆସୁଛି, ମୁଁ ଯେତେବେଳେ ମରିଯିବି ଏହି ସ୍କୁଟି ବାଇକ୍କୁ କୌଣସି ଏକ ଅନାଥ ଆଶ୍ରମରେ ଦାନ କଲେ ନିଶ୍ଚୟ ମୋର ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତିରେ ରହିବି ବୋଲି ଏହି କଥା ମରିବା ପୂର୍ବରୁ ସ୍ବର୍ଗତ ଶ୍ରୀକାନ୍ତ ନାଏକ ନିଜ ପରିବାରକୁ କହିସାରିଥିଲେ। ଏହି କଥାକୁ ଅନୁସରଣ କରି ତାଙ୍କ ଜ୍ୱାଇଁ ଗୋଳାମୁଣ୍ଡା ଗ୍ରାମର ଧୀରେନ୍ଦ୍ର କୁମାର ନାୟକ ଧର୍ମଗଡ଼ ଗମ୍ଭାରୀଗୁଡ଼ା ନିକଟରେ ଥିବା ଯଶୋଦା ଅନାଥ ଆଶ୍ରମ ଆସି ସ୍ୱର୍ଗତ ଶ୍ୱଶୁରଙ୍କ କହିଥିବା କଥାକୁ ରକ୍ଷା କରି ସ୍କୁଟି ବାଇକ୍କୁ ଯଶୋଦା ଅନାଥ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କ ହସ୍ତରେ ଅର୍ପଣ କରିଥିଲେ। ଯଶୋଦା ଅନାଥ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲ ଏହି ସ୍କୁଟି ବାଇକ୍କୁ ଦାନ ସହକାରେ ରଖି ଖୁବ୍ ଆନନ୍ଦିତ ହୋଇଥିଲେ ଏବଂ ଶ୍ରୀ ଜାଲ ଆମ ଧର୍ମଗଡ଼ ବ୍ଲକ ପ୍ରତିନିଧିଙ୍କ ଆଗରେ ସ୍କୁଟି ବାଇକ୍ ସହଯୋଗ ପାଇଥିବାର କଥା ସତ ଅଟେ ବୋଲି ପ୍ରକାଶ କରିଛନ୍ତି ଯେ ଏହି ସ୍କୁଟି ବାଇକ୍ ଯୋଗେ ମୋ ଆଶ୍ରମରେ ଥିବା ଛୋଟ ଛୋଟ ଶିଶୁଙ୍କୁ ରୋଗ ବ୍ୟାଧି ହେଲେ ଆମ୍ବୁଲାନ୍ସ ପରି କାର୍ଯ୍ୟକୁ ଆସିବ ବୋଲି ପ୍ରକାଶ କରିଥିଲେ ଓ ଏହି ସ୍କୁଟି ବାଇକ୍ ଦାନ କରିଥିବା ସ୍ବର୍ଗତ ଶ୍ରୀକାନ୍ତ ନାୟକଙ୍କ ଆମର ଆତ୍ମାର ସଦ୍ଗତି ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଝିଅ ଲବିତା ନାୟକ, ଜ୍ୱାଇଁ ଧୀରେନ୍ଦ୍ର କୁମାର ନାୟକ ଓ ବିଧବା ସ୍ତ୍ରୀ କୌଶଲ୍ୟା ନାୟକ ଦୀର୍ଘ 30 କିଲୋମିଟରରୁ ଆସି ସ୍ବର୍ଗତ ଶ୍ରୀକାନ୍ତ ନାୟକଙ୍କ କହିବା କଥାକୁ ସ୍ମରଣ କରି ସ୍କୁଟି ଦାନ କରି ଅନାଥ ପିଲାଙ୍କ ବିଭିନ୍ନ କାର୍ଯ୍ୟରେ ଆସିବ ଭାବି ଖୁବ୍ ଖୁସି ହୋଇ ଆନନ୍ଦରେ ଆଶ୍ରମ ପରିସରରେ ଯଶୋଦା ଆଶ୍ରମର କୁନି କୁନି ଛୋଟ ଛୋଟ ପିଲାଙ୍କ ଗହଣରେ କେକ୍ କାଟି ଖୁସି ମନାଉଥିବାର ଦୃଶ୍ୟ ଏହି ସଭ୍ୟ ସମାଜ ପାଇଁ ଏକ ନୂତନ ଓ ନିଆରା ପ୍ରୟାସ ଆରମ୍ଭ କରି ଲୋକଙ୍କ ମନରେ ସମାଜ ସେବା କରିବାର ଉଦାହରଣ ପାଲଟି ଯାଇଛନ୍ତି ଏବଂ ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଶ୍ୟାମସୁନ୍ଦର ଜାଲ, ଯଶୋଦା ଅନାଥ ଆଶ୍ରମର ପରିଚାଳକ।
ସାର୍, ଆମେ ଆଜି ଶୁଣିଛୁ ଯେ ସ୍କୁଟି ଗୋଟେ ଆପଣଙ୍କର ଆଶ୍ରମକୁ ଜଣେ ଲୋକ ଦାନ କରିଛନ୍ ବୋଲିକରି, କେତେ ସତ?
ସତେ, ମୁଇଁ ଶୁଣିଲି, ଗୋଟେ ଆଜ୍ଞା ଠାରୁ ଶୁଣିଲି। NAC officer କହିଦେଲେ ଯେ ସେଇଟା ବିକ୍ରି ହେବ କଲାକେ। ମୁଇଁ ଯାଇଥିଲି ତାଙ୍କ ପାଖରେ ଯାଇଥିଲି, ପଇସା ଧରିକରି ଯାଇଥିଲି, 20 ତାଙ୍କେ ଯାଇଥିଲି। ଆର୍ ସେ କହିଲେ ଯେ ନାଇଁ ଆଉ ଜାଲ ବାବୁ, କାଣା ମୁଇଁ ଆପଣଙ୍କ ପାଖରେ 20-25 ହଜାର ଗୋଟେ ନେବି, ଆଉ ମୋର ଶ୍ୱଶୁର ତ ଚାଲିଗଲେ, ଆଉ ତାଙ୍କର ସ୍କୁଟି ଅଛେ, ମୁଇଁ ଯଶୋଦା ଅନାଥ ଆଶ୍ରମକେ ମୁଇଁ ଦାନ କରିଦେବି ବୋଲିକରି ସେ କହିଲେ। ଆଜି ସେ ସ୍କୁଟି ଆଣିକରି ମୋ ପାଖରେ ଦାନ କରିଛନ୍ ତାଙ୍କ ପରିବାର ସବୁ ମିଶିକରି।
ତାଙ୍କର ଶ୍ୱଶୁରର ସଦ୍ଗତି ଆତ୍ମା ନିମନ୍ତେ ନାଇଁ କି?
ହଁ, ଭଗବାନ ତାଙ୍କର ସାଇତି ରଖନ୍। ମୁଇଁ ତ କିଛି ଜାଣି କହେନି କିଛି। ସେ ଆଜି ଅନାଥ ଛୁଆ ପାଖରେ ସେ ଦେଇଛନ୍, ଅନାଥ ଛୁଆ ମାନକେ କାର୍ଯ୍ୟରେ ଦେଇଛନ୍। ତାଙ୍କ ପରିବାର ତାଙ୍କର ଶାନ୍ତି, ତାଙ୍କର ସେ ଭଗବାନ ସଦ୍ଗତି ରଖନ୍ତୁ, ଭଲ ରଖନ୍ତୁ। ଆର୍ କାଣା କହିବ, ବହୁତ ତାଙ୍କୁ ଭଗବାନ ପାଖେ ପ୍ରାର୍ଥନା।
ସ୍କୁଟିରେ ଆପଣ କାଣା ବ୍ୟବହାର କରିବେ ବୋଲି ଭାବିଛନ୍?
ମୋର ଛୁଆମାନକେ ମୁଇଁ କେନ୍ ଛୁଆମାନେ ଯଦି ମେଡ଼ିକାଲ ଫେଡ଼ିକାଲ ନେବାକେ ବହୁତ ଭଲ ହେବା, କେନ୍ ଛୁଆ ଗୋଟେ ମେଡ଼ିସିନ ଗୁଡ଼ା ଆଣିଯିବାକେ ଭଲ ଲାଗ୍ବା। ମୁଇଁ ପୁଣି କେନ୍ଟା ଯଦି କିଣିଗଲା କହିଲେ ସେ ସ୍କୁଟିରେ ମୁଇଁ ଆରାମସେ ଯାଇପାରିବି। ମୋର ଗୋଟେ ଅଛେ ନା ଲୋନା ଗାଡ଼ି ଅଛେ, ସେ ଲୋନା ଗାଡ଼ି ତ ବହୁତ ପୁରୁଣା ହେଇଗଲା, ଜଣେ ଲୋକ ପୁଣି ସେଠି ଦାନ କରିଥିଲେ। ଏବେ ସ୍କୁଟି ଆସିଲା, ମୋର ବହୁତ ଶାନ୍ତିରେ ଚଲେଇ ପାରିବି।
ଆପଣ ସ୍କୁଟି ଦାନ ପାଇକରି ଖୁସି?
ଖୁସି, ବହୁତ ଖୁସି ଅଛେ।
ତାଙ୍କର ପରିବାରକେ କାଣା କହିବେ?
ଭଗବାନକେ ପ୍ରାର୍ଥନା କରୁଛେ, ସଦା ସୁଖୀ ରଖନ୍ ପ୍ରଭୁ, ମଙ୍ଗଳ କରନ୍, ତାଙ୍କ ଚଳାପଥକୁ ଶାନ୍ତି ରଖନ୍, ତାଙ୍କ ପରିବାର ଶାନ୍ତି ରଖନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ପ୍ରଭୁ, ତାଙ୍କର ପୁଅ ଝିଅକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା ଧୀରେନ୍ଦ୍ର କୁମାର ନାୟକ, ମୁଇଁ ଗୋଲାମୁଣ୍ଡାର ବାସିନ୍ଦା।
ଆଜ୍ଞା, ଯେନ୍ ଆପଣ ଆଜି ଯଶୋଦା ଅନାଥ ଆଶ୍ରମକୁ ଆସିଛନ୍, କେନ୍ ଉଦ୍ଦେଶ୍ୟ ନେଇକିନି ଆସିଛନ୍ ଆର୍ କାଣା କାର୍ଯ୍ୟକ୍ରମ ଏଇନେ ହେଇଥିଲା?
ଆମେ ଯଶୋଦା ଆଶ୍ରମକେ ଆସିଛୁ ଯେ ଆମର୍ ଶ୍ୱଶୁର ସ୍ବର୍ଗତ ଶ୍ରୀକାନ୍ତ ନାୟକ, ତାଙ୍କର ଅକାଳ ବିୟୋଗ ହେଇଗଲା। ହେଲେ ସିଏ ଏଇ ସ୍କୁଟିରେ ତାଙ୍କର ଡ୍ୟୁଟି ନିର୍ବାହ କରୁଥିଲେ। ଆଉ ତାଙ୍କୁ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସ୍କୁଟି ପାଇଁ ଆମର ଜାଲ ବାବୁ ଯିଏ ଅଛନ୍ତି ଯଶୋଦା ଆଶ୍ରମର ପରିଚାଳକ, ସିଏ ଆସିଥିଲେ। ଆସିକିରି ମୋତେ କହିଲେ, ଆଜ୍ଞା, ଆମର ପିଲାମାନେ ମେଡ଼ିକାଲ ନେବାରେ ବହୁତ ଅସୁବିଧା ହେଉଛି ବୋଲି। ତେଣୁକରି ଏଇ ଅସୁବିଧାରୁ ଉପଲବ୍ଧ କରି ତାଙ୍କର ଆଶ୍ରମରୁ ବହୁତ ଦୂରରେ ଯେଉଁ ମେଡ଼ିକାଲ ଅଛି, ତାଙ୍କର ମେଡ଼ିକାଲର ଚିକିତ୍ସା ପାଇଁ, ଛୁଆମାନଙ୍କର ଚିକିତ୍ସା ପାଇଁ ଆମେ ଭାବିଲୁ। ଆଉ ଏଇ ଯଦି ତାଙ୍କର ମୋର ଆମର ଏଇ ସ୍କୁଟିଟା ଯଦି ଗୋଟେ ଛୋଟ ଆମ୍ବୁଲାନ୍ସ ଭଳିଆ ଯଦି ତାଙ୍କର ଛୁଆମାନଙ୍କର, ଅନାଥ ପିଲାମାନଙ୍କର କାର୍ଯ୍ୟରେ ଲାଗିଲେ, ନିଶ୍ଚିତ ଭାବରେ ଆମର ଶ୍ୱଶୁରଙ୍କର ଆତ୍ମାଟା ଶାନ୍ତି ପାଇବ ବୋଲି ଆମେ ଆଶାବାଦୀ। ଧନ୍ୟବାଦ।
ସୁବର୍ଣ୍ଣ ରାନୀ ନାୟକ।
କେନ ଆସିଛ ତମେ ଏବେ?
ଯଶୋଦା ଅନାଥ ଆଶ୍ରମ।
ହଁ, ଯଶୋଦା ଅନାଥ ଆଶ୍ରମ କାଁ କରି ଆସିଛ?
ନାନା ମରିଯାଇছে ଯେ ତାଙ୍କେ ସ୍କୁଟି ଦେଇକରି ସ୍କୁଟି ଦେଇ ଆସିଛୁ।
ହଁ, ସେ ଆଶ୍ରମ ବାଲେ ସେ ସ୍କୁଟିରେ କାଣା କରବେ?
ସେମାନକେ ଯେତେ ବି ପିଲା ଛୁଆ ଅଛନ୍, ସେମାନକେ ଡକ୍ଟରଖାନା ନେବେ ଚେକ୍ କରି।
ସ୍କୁଟି ଦେଇକରି ତମେ ଖୁସି ଲାଗଲା କେଁ?
ହଏ।
କେତେ ଖୁସି ଲାଗିଛି?
ବହୁତ ଖୁସି।
ସେ କୁନି କୁନି ଛୁଆ ମାନକେ ଆଶ୍ରମରୁ ହସ୍ପିଟାଲ ନେଲେ ସେମକେ ସେ ଆତ୍ମାକେ ଏଟା ଶାନ୍ତି ମିଲବା ବୋଲେ ଦେଇଛନ୍ ନାଇଁ କେଁ?
ହଏ।
ହଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.